କଣ କହିବେ, ଆପଣ ପିଠା ଉତ୍ସବରେ ଭାଗ ନେଇଛନ୍ତି, ଆପଣଙ୍କର କୋଉ ସ୍ୱୟଂସେବକ?
ଆମର ଶ୍ରୀରାଧା ଗ୍ରୁପ।
ଆପଣ ଯେଉଁ ପୋଡ଼ ପିଠା କରିଛନ୍ତି, ଆକୁ କେମିତି ଲୋକଙ୍କୁ କହୁଛନ୍ତି ଯେ ଏଇ ପିଠାଟାକୁ ଖାଇବେ ବୋଲି?
କହୁଛୁ ପୋଡ଼ପିଠାଟା ମାନେ।
ହଁ, ପୋଡ଼ ପିଠା ତ ଆମ ଓଡ଼ିଶାର ପର୍ବ, ଯେଉଁ ଆମ ରଜ ପର୍ବ ଗଲା, ଏଥିରେ ହୁଏ।
କେତେ ପିଠା।
ଆଜିର ଏଠି ଯେଉଁ 60ଟା ଷ୍ଟଲ୍ ପଡ଼ିଛି, ଆପଣଙ୍କୁ କେମିତି ଲାଗୁଛି? ଯେହେତୁ ସବୁ ଆପଣଙ୍କ ଲୋକ, ମହିଳା ଲୋକ, ଏଥିରେ କୌଣସି ପୁରୁଷ ନାହାନ୍ତି।
ଭଲ ଲାଗୁଛି, ଖୁସି ଲାଗୁଛି, ସମସ୍ତେ ମିଶିକି ପିଠା ଷ୍ଟଲଟା ପକେଇଛୁ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଭାବୁଛନ୍ତି କି ଏଇଭଳିଆ ପ୍ରୋଗ୍ରାମ ଆହୁରି ଆଗକୁ ହଉ ଏବଂ ପୁରସ୍କାର ଆସିବି ଗୋଟେ ହଉ, ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ହେଲେ ଆପଣ ମହିଳାଙ୍କୁ ଗୋଟେ ଆତ୍ମନିର୍ଭର ଆହୁରି ବି କିଛି କରିବେ ବୋଲି?
ଆଗକୁ ଆଉ କେମିତି ଟିକେ ଅଧିକ ପ୍ରକାରର ହଉ।
ନାଇଁ, ମୋର କହିବା କଥା ହେଲା ଯେ ଆପଣ ଯେଉଁ ଆଜି କରୁନାହାନ୍ତି, ଏହାଦ୍ୱାରା ଗୋଟେ ଯଦି ବିରାଟ ବଡ଼ ପୁରସ୍କାର ଆସିବ, ଯେମିତି ଆପଣ ଏଇଟା କେଉଁ ପିଠା କହିଲେ?
ପୋଡ଼ ପିଠା।
ପୋଡ଼ ପିଠା। ପୋଡ଼ ପିଠା ଆପଣଙ୍କୁ ଯଦି ଶ୍ରେଷ୍ଠ ହେଇଯିବ, ଆପଣଙ୍କୁ ଲକ୍ଷେ ଟଙ୍କା ମିଳିଯିବ, ତାହେଲେ ତ ନିଶ୍ଚିତ ରୂପେ ଖୁସି ହେବାର ନା?
ନିଶ୍ଚିତ ଖୁସି ହବୁ।
ତାହେଲେ ଆପଣ ଚାହୁଁଛନ୍ତି ଏଇଭଳିଆ କାର୍ଯ୍ୟକ୍ରମ ଆହୁରି ଆଗକୁ ହଉ, ଆପଣ ନିଜେ ଆଗକୁ ବଢ଼ନ୍ତୁ, ଦେଶ ପାଇଁକି ଓଡ଼ିଶା ପାଇଁ ନାଁ କରନ୍ତୁ।
ଆଉ ଟିକେ ଭଲ ଆଗକୁ କେମିତି ବଢ଼ିବା ପାଇଁ ଚାହୁଁଛୁ।